ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ କ୍ରିସ୍ପି ମସରୁମ୍ ପକୋଡ଼ା। ଏଥିରେ ମୁଁ ପିଆଜ, ରସୁଣ, ଅଦାର ବ୍ୟବହାର କରିନାହିଁ। ଖୁବ୍ କମ୍ ସାମଗ୍ରୀ ଦ୍ୱାରା ଆମେ ଏ ରେସିପି ରେଡ଼ି କରିଛୁ। ତ ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ମୁଁ ମସରୁମ୍ସକୁ ବହୁତ ଭଲସେ ଧୋଇ ଦେଇଥିଲି, ତାପରେ ତାକୁ ଛୋଟ ଛୋଟ କରି କାଟି ଦେଇଛି। ଏବେ ଆମେ ପକୋଡ଼ା ପାଇଁକି ବେଟର୍ ରେଡ଼ି କରିବା। ତା ପାଇଁ ମୁଁ ଗୋଟେ ବାଉଲ୍ ନେଇ ପ୍ରଥମେ ଏଥିରେ 2 ଚାମଚ ମଇଦା ଏଡ଼୍ କରିବି। ତାପରେ ମୁଁ ଏଥିରେ ପାଖାପାଖି 3 ଚାମଚ କର୍ଣ୍ଣଫ୍ଲୋର୍ ଏଡ଼୍ କରୁଛି ଏବଂ ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ। ଏଠି ମୁଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଏଡ଼୍ କରୁଛି ଭଲ କଲର୍ ପାଇଁ। ତାପରେ ଆମେ ଏଥିରେ ଏଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ ଏବଂ ଆବଶ୍ୟକ ଅନୁପାତରେ ପାଣି ଏଡ଼୍ କରି ଗୋଟେ ପତଳା ବେଟର୍ ରେଡ଼ି କରିନେବା। ବେଟର୍କୁ ଭଲ ଭାବରେ ଗୋଳେଇ ସାରିଲା ପରେ ମୁଁ ଏଥିରେ 1 ଚାମଚ ତେଲ ଦେଇଦେବି। ତାପରେ ପୁଣି ୟାକୁ ଭଲସେ ଗୋଳେଇ ନେବି ଏବଂ ବେଟର୍କୁ 5ରୁ 7 ମିନିଟ୍ ରେଷ୍ଟ ହେବା ପାଇଁ ଛାଡ଼ିଦେବା। ସେଇ ଟାଇମ୍ ଭିତରେ ମୁଁ କଡ଼େଇରେ ତେଲ ଗରମ କରିନେଇଛି। ତେଲ ଗରମ ହେଇଗଲାଣି। ଏବେ ଆମେ ଗୋଟି ଗୋଟି କରି ପକୋଡ଼ାକୁ ଫ୍ରାଏ କରିନେବା। ଯେତେବେଳେ ଆପଣ ମସରୁମ୍ ପକୋଡ଼ା ବନାଉଛନ୍ତି, ୟାର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମରେ ହିଁ ରଖିବେ। ଯଦି ଅଧିକ ହାଇ କରିଦେବେ, ମସରୁମ୍ ଭିତରୁ କଞ୍ଚା ରହିଯିବ, ଆଉ ଯଦି ମିଡ଼ିୟମ୍ ଟୁ ଲୋରେ ରଖିବେ ତେବେ ପକୋଡ଼ା କ୍ରିସ୍ପି ବନିବନି। ତ ଆପଣ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ହିଁ ରଖିବେ। ବହୁତ କମ୍ ସାମଗ୍ରୀ ଦ୍ୱାରା ଖୁବ୍ ଅଳ୍ପ ସମୟରେ ଏ ରେସିପି ରେଡ଼ି ହେଇଯାଏ। ତ ରେଡ଼ି ହେଇଗଲା ଗରମା ଗରମ କ୍ରିସ୍ପି ମସରୁମ୍ ପକୋଡ଼ା। ମୁଁ ୟାକୁ ଆଜି ଟମାଟୋ ସସ୍ ସାଙ୍ଗରେ ଏନ୍ଜୟ କରିବି। ଆପଣ କାହା ସହିତ ଏନ୍ଜୟ କରୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବା ପାଇଁ ବିଲକୁଲ ଭୁଲିବେନି। ତ ଆଜି ପାଇଁ ବିଦାୟ ନେଉଛି। Thank you.